ଶାଶୁଘର ଲୋକଙ୍କ ବିରୋଧରେ ଅଭିଯୋଗ ପରେ ବି ଶୁଣିଲାନି ପୋଲିସ। ଶେଷରେ ଥାନା ସମ୍ମୁଖରେ ମହିଳାଙ୍କର ଆତ୍ମହତ୍ୟା ଉଦ୍ୟମ। ଏଭଳି କିଛି ଘଟଣା ଘଟିଛି କଟକ ଟାଙ୍ଗୀ ଥାନା ସମ୍ମୁଖରେ। ଭାଇରାଲ ହୋଇଥିବା ଭିଡିଓରେ ମହିଳା ଜଣକ ନିଜ ଶାଶୁଘର ଲୋକଙ୍କ ନାଁରେ ଅଭିଯୋଗ ଆଣିଛନ୍ତି। ସ୍ଥାନୀୟ ବନ୍ଦାଳ ଗାଁରେ ରହୁଥିବା ମହିଳାଙ୍କର ଶ୍ୱଶୁର, ଦେଢ଼ଶୁର ଓ କିଛି ପରିବାର ଲୋକେ ମିଶି ତାଙ୍କୁ ପିଟିଥିଲେ। ଏନେଇ ଥାନାରେ ଅଭିଯୋଗ ପରେ ବି କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ଶେଷରେ କିରୋସିନି ଢାଳି ଆତ୍ମହତ୍ୟା ଉଦ୍ୟମ ବେଳେ ପୋଲିସ କର୍ମଚାରୀ ଅଟକାଇଥିଲେ। ସେପଟେ ମହିଳାଙ୍କୁ ମାଡ଼ ଘଟଣାରେ ପୋଲିସ ଅଭିଯୁକ୍ତଙ୍କୁ ପଚରାଉଚରା କରିଛି।
ଆଗରୁ ଶତ୍ରୁତା କିଛି ନାହିଁ, ଏ ଜେଗା ବାଡ଼ି ସକାଶେ ବଡ଼ ଶ୍ୱଶୁର ସାଙ୍ଗରେ ଇଏ ଥିଲା, ନହେଲେ କିଛି ଝଗଡ଼ା ନାହିଁ। ଆଗରୁ ଥରେ ନଣନ୍ଦ ନଣଦେଇକି ଡାକିକି ଏଇ ଶାଶୁ ଶ୍ୱଶୁର ମାରିଥିଲେ। ଏଇ ଥାନା ଯାଇ କଥା ଯାଇଥିଲା, ଡିସାଇଡ଼୍ ହେଇକି ଆଇଲା। ସେଠୁ ଯାହା ଭୁଲ ଭାଲ ହେଲା ସେ ସେଠି ସଇଲା। ସେଠୁ ଆସିକି ସେମିତି ଚଳୁଥିଲୁ, କିଛି ନାହିଁ। ଏବେ ହେଇ ଏଇନା ପୁଣି ସେମିତି ନାଗିଛନ୍ତି ବାଡ଼ା ବାଡ଼ି, ଏମିତି ବାଡ଼ା ମାରି ଦେଇଥାନ୍ତେ ସେଦିନ।
ତ ସେ ଥାନାରେ ଲିଖିତ ଆକାରରେ ଦେଇଥିଲା, ଥାନାରେ ଏଫଆଇଆର୍ କରିଥିଲା। ତ ଥାନାବାଲା ଯେଉଁ ଦଫା ଲଗେଇବା କଥା, ତ ସେଇ ଦଫା ତାକୁ ଲଗେଇ ନାହାନ୍ତି, ଦୋଷୀକି ସେଇ ଦଫା ଲଗେଇ ନାହାନ୍ତି। ତେଣୁ ସିଏ ନ୍ୟାୟ ଚାହୁଁଛି। ନ୍ୟାୟ ଚାହିଁବାରୁ ତେଣୁ ସେଠି ଥାନାରୁ ନ୍ୟାୟ ନ ମିଳିବାରୁ ତ ସେ ଆମ ମହାସଂଘକୁ ଲିଖିତ ଆକାରରେ ଗୋଟେ ଆପ୍ଲିକେସନ୍ ଦେଇଛି।